ତାଲାବନ୍ଦ ବେଳେ ଖୋଲିପାରିବେ ମଦ ଏବଂ ପାନ ଦୋକାନ ଏବଂ ଗଡ଼ିବ ଯାତ୍ରୀବାହୀ ବସ୍। ହେଲେ ସାମାଜିକ ଦୂରତା ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ତୃତୀୟ ଲକଡାଉନରେ କେଉଁ ଜାଗାରେ କେଉଁ ଦୋକାନ ଖୋଲିବ ଏବଂ କେଉଁ ଜାଗାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଅଞ୍ଚଳରେ କେଉଁ ଜୋନ୍ ଲାଗିଛି, ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ କିମ୍ବା ଅରେଞ୍ଜ ଜୋନ୍, କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ମହାମାରୀର ମୁକାବିଲା ପାଇଁକି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମେ 3 ତାରିଖରେ ସରିବାକୁ ଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ୍। ହେଲେ ଆସନ୍ତା ମେ 17 ତାରିଖ ଯାଏଁକେ ତୃତୀୟ ପର୍ଯ୍ୟାୟର ଲକଡାଉନକୁ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଗୃହ ମନ୍ତ୍ରାଳୟ ଏନେଇକି ପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇକି କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ୍ ଅବଧିରେ ବିମାନ, ଟ୍ରେନ୍ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣା କୋହଳ କରାଯାଇଛି। ଏବଂ ଆଉ ଏକ ବଡ଼ କଥା ହେଲା କି ଗ୍ରୀନ୍ ଜୋନ୍ରେ ଡାକ୍ତରଖାନା ଗୁଡ଼ିକର ଓପିଡି ଖୋଲିବା ଲାଗିକି ଅନୁମତି ଦିଆଯାଇଛି ଏବଂ ଏହି ଜୋନ୍ ଅଧୀନରେ 50% ଯାତ୍ରୀଙ୍କୁ ନେଇକି ବସ୍ ଚାଲିପାରିବ ବୋଲି କୁହାଯାଇଛି ଏବଂ ଏଥିସହିତ ବିନା ପାସ୍ରେ ମାଲବାହୀ ଗାଡ଼ି ଚଳାଚଳ କରିପାରିବେ। ସେହିପରି ଇ କମର୍ସ ପାଇଁକି ରିହାତି ମଧ୍ୟ ଘୋଷଣା କରାଯାଇଛି ଏବଂ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ ବାଣିଜ୍ୟକୁ ମଧ୍ୟ ଅନୁମୋଦିତ କରାଯାଇଛି ଏବଂ ଏହି ଜୋନ୍ ଗୁଡ଼ିକର ଅତ୍ୟାବଶ୍ୟକ ହୋଇକି ନଥିବା ଜିନିଷ ଗୁଡ଼ିକର ମଧ୍ୟ ବିତରଣ କରାଯାଇପାରିବ। ସେହିପରି ଗ୍ରୀନ୍ ଜୋନ୍ରେ ଏଣିକି ମଦ ଦୋକାନ, ଏହା ସହିତ ପାନ ଦୋକାନ ମଧ୍ୟ ଖୋଲାଯାଇପାରିବ। ତେବେ ଦୋକାନରେ ଗ୍ରାହକମାନେ ପରସ୍ପରଠାରୁ ଅତି କମରେ 6 ଫୁଟ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି ଏବଂ ଏହିପରି ଦୋକାନରେ ଏକ ସମୟରେ 5 ଜଣ ଯେଭଳି ନ ରହିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଗ୍ରୀନ୍ ଜୋନ୍ରେ ପୂର୍ବପରି ଶିକ୍ଷାନୁଷ୍ଠାନ, cinema hall, gym, salon, hostel ଏସବୁ ବନ୍ଦ ରହିବ ଏବଂ ଏଥିସହିତ ସମସ୍ତ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ସମାରୋହ ଉପରେ କଟକଣା ଜାରି ରହିବ ଏବଂ ଅନ୍ୟପକ୍ଷରେ ଧର୍ମାନୁଷ୍ଠାନରେ ପ୍ରବେଶ ନିଷେଧ ବଳବତ୍ତର ରହିବ ଏବଂ ଏହା ସହିତ କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକୁ ମଧ୍ୟ ସର୍ତ୍ତମୂଳକ କାର୍ଯ୍ୟ ଅନୁମତି ଦିଆଯାଇଛି। ଉଦାହରଣ ସ୍ୱରୂପ, କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକରେ ସାମାଜିକ ଦୂରତାକୁ ଯତ୍ନ ନେବାକୁ ପଡ଼ିବ ଏବଂ ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରକୁ ସମୟ ସମୟରେ ପରିମଳ କରିବାକୁ ପଡ଼ିବ। ଏବଂ ଏଠାରେ ସୂଚନା ଥାଉ କି ଯେଉଁ ଜିଲ୍ଲାଗୁଡ଼ିକରେ ଗତ 21 ଦିନ ଧରିକି ମହାମାରୀ ସଂକ୍ରମଣ ଗୋଟିଏ ବି ଘଟଣା ଘଟିନାହିଁ, ସେହି ଜିଲ୍ଲାଗୁଡ଼ିକୁ ସବୁଜ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଜିଲ୍ଲାରେ କେଉଁ ଜୋନ୍ ଲାଗିଛି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ରହିଲି।